ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିତୀୟ ଓଡିଆଇ ହେବାକୁ ଯାଉଛି କାଲି। ଦର୍ଶକମାନେ ଉତ୍ସାହର ସହିତ ଅନେଇ ବସିଛନ୍ତି ଏହି ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଦେଖିବା ପାଇଁ, କାରଣ ପ୍ରଥମ ଓଡିଆଇ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ଇଣ୍ଡିଆ ପ୍ଲେୟାର ଆଉ ନ୍ୟୁଜିଲାଣ୍ଡ ପ୍ଲେୟାର। ପ୍ରଥମେ ତ ଟିମ୍ ଇଣ୍ଡିଆ ଟସ୍ ୱିନ୍ କରିଥିଲା ଆଉ ଶୁଭମ ଗିଲ୍ଙ୍କ ଦ୍ୱିଶତକ ହାସଲ ବଳରେ ଇଣ୍ଡିଆ ବିଶାଳ ସ୍କୋର ଖାଡ଼ା କରିଥିଲା ନ୍ୟୁଜିଲାଣ୍ଡ ଆଗରେ, 350 ରନ୍ର ସ୍କୋର। ହେଲେ ନ୍ୟୁଜିଲାଣ୍ଡ ବ୍ୟାଟର କେହି ବି ଏତେ ଭଲ ଖେଳିନଥିଲେ। ଛଅ ଜଣ ବ୍ୟାଟର ଜଲ୍ଦି ଆଉଟ୍ ହେଇଯାଇଥିଲେ। ହେଲେ 7 ନମ୍ବର, 8 ନମ୍ବର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ନ୍ୟୁଜିଲାଣ୍ଡ ତରଫରୁ। ମିଚେଲ ବ୍ରାକୱେଲ୍, ମିଚେଲ ସାଣ୍ଟନର ଦୁଇ ଜଣଙ୍କ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ବ୍ରାକୱେଲ୍ ଶତକ ହାସଲ କରିଥିବା ସମୟରେ ସାଣ୍ଟନର ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ପାଇଁ ବିପଜ୍ଜନକ ହୋଇପଡ଼ିଥିଲା। ଆଉ ଶେଷ ଓଭରରେ ହିଁ ବ୍ରାକୱେଲ୍ ଆଉଟ୍ ହୋଇଥିବାରୁ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିଥିଲା, ନହେଲେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଯାଇଥାନ୍ତା। ସେଥିପାଇଁ ଦର୍ଶକମାନେ ଉତ୍ସାହର ସହିତ ଅନେଇ ବସିଛନ୍ତି ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଦେଖିବା ପାଇଁ। ପ୍ରଥମ ଓଡିଆଇ ମ୍ୟାଚ୍ରେ ସମସ୍ତେ ଭାବୁଥିଲେ ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା, ଇଣ୍ଡିଆ ଜିତିଯିବ। ହେଲେ ଶେଷ ଟାଇମ୍ରେ ନ୍ୟୁଜିଲାଣ୍ଡ ତରଫକୁ ମ୍ୟାଚ୍ ଚାଲିଯାଇଥିଲା। ହେଲେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବେ ଆଉ କେଉଁ ପ୍ଲେୟାର ଚେଞ୍ଜ ହେବେ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ପ୍ରଥମେ ପାଳି ଆରମ୍ଭ କରିବେ ରୋହିତ ଶର୍ମା, ଶୁଭମ ଗିଲ୍, ଯିଏକି ଜବରଦସ୍ତ ଫର୍ମରେ ଅଛନ୍ତି ଦୁଇ ଜଣ ଯାକ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ ବିରାଟ କୋହଲି, ଯିଏକି ରନ୍ ମେସିନ୍ ଟିମ୍ ଇଣ୍ଡିଆର। ଚତୁର୍ଥ ନମ୍ବର ସ୍ଥାନରେ ଇଶାନ କିଶାନ, ଯିଏକି ଏବେ ଏବେ ଦ୍ୱିଶତକ ହାସଲ କରିଛନ୍ତି ଶ୍ରୀଲଙ୍କା ବିରୁଦ୍ଧରେ। ପଞ୍ଚମ ନମ୍ବର ସ୍ଥାନରେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆସିବେ। ଷଷ୍ଠ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟିମ୍ ଇଣ୍ଡିଆର ବେଷ୍ଟ ଅଲରାଉଣ୍ଡର, ସିଏ ଆସିବେ। ଆଉ ସପ୍ତମ ସ୍ଥାନରେ ୱାଶିଂଟନ ସୁନ୍ଦର ଆସିବେ। ଅଷ୍ଟମ ସ୍ଥାନରେ କୁଲଦୀପ ଯାଦବ ଆସିବେ। ନବମ ସ୍ଥାନରେ ମହମ୍ମଦ ସାମି ଆସିବେ। ଦଶମ ସ୍ଥାନରେ ଇଣ୍ଡିଆର ଷ୍ଟାର ବୋଲର ଏବେ ସାଜିଥିବା ୟଙ୍ଗ ଷ୍ଟାର, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଉଛନ୍ତି ସବୁ ମ୍ୟାଚ୍ରେ। ଆଉ 11ତମ ସ୍ଥାନରେ ଜାମ୍ମୁ ଏକ୍ସପ୍ରେସ୍ କୁହାହେଉଥିବା ଇଣ୍ଡିଆର ଷ୍ଟାର ବୋଲର ଉମରାନ ମଲିକ ଆସିବେ, ଯିଏକି ଏହି ମ୍ୟାଚ୍ରେ ସୁଯୋଗ ପାଇବେ ଶାର୍ଦୁଲ ଠାକୁରଙ୍କ ବଦଳରେ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏହା ହିଁ ରହିବ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ। ଯଦି ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଜିତି ଯାଉଛି, ତାହେଲେ ସିରିଜ୍ ଅଲରେଡ଼ି ଜିତିଯିବ। ସେଥିପାଇଁ ନ୍ୟୁଜିଲାଣ୍ଡ ଟିମ୍ ଚାହିଁବ ଏହି ମ୍ୟାଚ୍ଟିକୁ ଜିତିବା ପାଇଁ। ଦେଖାଯାଉ ଟିମ୍ ଇଣ୍ଡିଆ କ'ଣ ପରଫର୍ମାନ୍ସ ଦେଉଛି ଦ୍ୱିତୀୟ ଓଡିଆଇ ମ୍ୟାଚ୍।